ତ ହାଇ ଗାଇଜ୍, ଆପଣ ତ ସମସ୍ତେ ଜିଓ ଫୋନ୍ ଜାଣିଥିବେ। ଆଉ ଏଇ ଜିଓ ଫୋନ୍କୁ ଟକ୍କର ଦେବା ପାଇଁ ଅଲରେଡ଼ି ଗୁଗଲ ଲଞ୍ଚ କରିଦେଇଛି ତାର ସେ ଫିଚର ଫୋନ୍, ଯାହାକି ଅଲରେଡ଼ି 500 ଟଙ୍କାରେ ମଧ୍ୟ ମିଳିପାରିବ। ତ ନର୍ମାଲି ଯଦି ଆମେ ଜିଓ ଫୋନ୍ କଥା କହିବା, ତ ଆପଣମାନେ ସମସ୍ତେ ଜାଣିଥିଲେ, ଯଦି 501 ଟଙ୍କା ଦେଇକି ଆପଣ ଫୋନ୍ ଏକ୍ସଚେଞ୍ଜ ନେଉଛନ୍ତି, ତାହେଲେ ସେଠି ମଧ୍ୟ ଆପଣଙ୍କୁ 600 ଟଙ୍କା ରିଚାର୍ଜ କରିବାକୁ ପଡ଼ୁଛି। ଏମିତି 1100 ଟଙ୍କା ପାଖାପାଖି ଖର୍ଚ୍ଚ ହେଉଛି। ତା ସହିତ ମଧ୍ୟ 1500 ଟଙ୍କା ଦେଇ କିଣୁଛନ୍ତି ଯଦି, ତାହେଲେ ସେ ଜିଓ ସିମ୍ ହିଁ ଲଗାଇ ପାରିବେ। କିନ୍ତୁ ଯଦି ଆପଣ ଏଇ ଗୁଗଲର ଗୁଗଲ ଫୋନ୍ ନେଉଛନ୍ତି ନା, ତାହେଲେ ଅଲରେଡ଼ି ଆପଣଙ୍କୁ ଏଥିରେ 4G, 3G, 2G ସବୁ କିଛି ଚାଲିପାରିବ। ଯେକୌଣସି ସିମ୍ କାର୍ଡ଼ ମଧ୍ୟ ଇନସର୍ଟ କରିପାରିବେ। ତ ବହୁତ ବଢ଼ିଆ ଭାବରେ ଅଲରେଡ଼ି ଲଞ୍ଚ ହେଇଛି ଇଣ୍ଡୋନେସିଆରେ। ତ ଯଦି ଆପଣ ବିଶ୍ୱାସ ହେଉନା, ତାହେଲେ ଆପଣ ଫଟାଫଟ ଆସନ୍ତୁ, ଗୁଗଲରେ which phone WP006 ଲେଖି ସର୍ଚ୍ଚ କରନ୍ତୁ। ଦେଖିପାରିବେ ଆପଣଙ୍କ ସାମ୍ନାରେ ଅଲରେଡ଼ି ଏବେ ଏବେ ଯାହାକି ବହୁତ ସାରା ଅପଡ଼େଟ୍ ପଳେଇ ଆସିବ, କାହିଁକିନା ଇଏ ଫୋନ୍ ଅଲରେଡ଼ି ଇଣ୍ଡୋନେସିଆରେ ଲଞ୍ଚ ହେଇଛି ମାତ୍ର 500 ଟଙ୍କାରେ। ଇଣ୍ଡିଆ ରେଟ୍ ହିସାବରେ ଦେଖିବାକୁ ଗଲେ 500 ଟଙ୍କା ପଡ଼ୁଛି। 500 ଟଙ୍କାରେ ଗୁଗଲ ଯାହାକି ଲଞ୍ଚ କରିଦେଇଛି, ଯାହାର ନାମ ଅଛି which ଫୋନ୍। ଗୁଗଲ ଅଲରେଡ଼ି ତାର ଆଉ ଏକ ଫୋନ୍ ଲଞ୍ଚ କରିଛି, ଯାହାର which ଫୋନ୍ ନାମରେ ରଖିଛି। ତ ସେଇ ଫୋନ୍ ଅଲରେଡ଼ି 500 ଟଙ୍କାରେ ଆପଣ ମିଳିପାରିବ। ଦେଖନ୍ତୁ କଳରେ Google launches 500 Jio phone competitor called with Jio phone with not available in India yet। ତ ଏପର୍ଯ୍ୟନ୍ତ ଇଣ୍ଡିଆରେ ଆଭେଲେବଲ୍ ହେଇନି। ବହୁତ ଜଲ୍ଦି ମଧ୍ୟ ଇଣ୍ଡିଆରେ ଆଭେଲେବଲ୍ ହେଇଯିବ, ଯାହା କିଛି ସମସ୍ତେ ଅପଡେଟ୍ ଦେଇଛନ୍ତି। ତ ସମସ୍ତେ ଏଠି ଅପଡେଟ୍ ଦେଇସାରିଲାଣି। ଦେଖିପାରୁଥିବେ କଳରେ ଫୋନ୍, ଯାହାକି ଏଥିରେ ଆପଣ ଡୁଏଲ୍ କ୍ୟାମେରା ଦେଖିବାକୁ ମିଳୁଛି, ତା ସହିତ 4 GB internal storage ମିଳୁଛି, 512 ର୍ୟାମ୍ ମିଳୁଛି। ତ ଏଇଭଳି ଭାବରେ ବହୁତ ବଢ଼ିଆ ଫୋନ୍ଟା ଯାହା ଲଞ୍ଚ ହେଇଛି ଗୁଗଲ ଫୋନ୍ ଯାଇକିନା ସେ ଯେହେତୁ ଦେଖୁଛି ଜିଓର ଏତେ ସେଲିଂ ହେଉଛି, ଠିକ୍ ସେଇଭଳିଆ ନେଇ already Google which phone already launch କରିଦେଇଛି, ସେ ବି 4G ଫୋନ୍ ମାତ୍ର 500 ଟଙ୍କାରେ। ତ ବାସ୍ ଖାଲି ଆମକୁ ୱେଟ୍ କରିବାର ଅଛି, ଏଇ ଫୋନ୍ କେତେବେଳେ ଇଣ୍ଡିଆ ମାର୍କେଟକୁ ଆସୁଛି। ଅଲରେଡ଼ି କାଲି 4 ଡିସେମ୍ବରରେ ଅଲରେଡ଼ି ଲଞ୍ଚ ହେଇଛି ଇଣ୍ଡୋନେସିଆରେ, ଯାହାକି ଏ ଫୋନ୍ରେ ବହୁତ ସାରା ଫିଚର୍ ଅଛି। ଦେଖିପାରୁଥିବେ କଳରେ ସେ 500 रुपये में गूगल ने ଲଞ୍ଚ किया 4G phone। ତ ଦେଖାଯାଉ, ସେ ଫୋନ୍ ତ ଏଇଭଳି ଭାବରେ ଦେଖିବା ପରି। ତ ଆମ ଇଣ୍ଡିଆକୁ କେତେବେଳେ ଆସୁଛି, ସମସ୍ତଙ୍କର ଗୋଟିଏ ୱେଟ୍। ଆଉ ଏ ଫୋନ୍ର ଅଧିକ ସ୍ପେସିଫିକେସନ୍ ଯଦି କହିବା, ଆପଣଙ୍କୁ ନର୍ମାଲି କେବଳ 2.4 ଇଞ୍ଚ ଡିସପ୍ଲେ ମିଳୁଛି, 512 ରାମ୍ ମିଳୁଛି, 1800 mAh battery ମିଳୁଛି, ଫ୍ରଣ୍ଟରେ VGA camera, ବ୍ୟାକ୍ରେ ଆପଣଙ୍କୁ 2 ମେଗାପିକ୍ସେଲ୍ କ୍ୟାମେରା ମିଳୁଛି। ତ ବାସ୍ ଏଇଭଳି ଭାବରେ କିଛି ଫିଚର୍ ଆସୁଛି। ଆପଣ ଅଧିକ ଜାଣିବା ପାଇଁ ନିଶ୍ଚିତ ଫଟାଫଟ ଗୁଗଲରେ ସର୍ଚ୍ଚ କରନ୍ତୁ। ଫାଷ୍ଟ ଖାଲି ଥିଲା ଏଇ କିଛି ଆପଣଙ୍କ ପାଇଁ ଇନଫର୍ମେସନ୍ କି ଗୁଗଲ ଫୋନ୍ ଅଲରେଡ଼ି ଲଞ୍ଚ କରିଦେଇଛି, ଜିଓ ଫୋନ୍କୁ ଦେବ ଟକ୍କର, ଯାହାଫଳରେ ଏଥିରେ ଆପଣ ଯେକୌଣସି ସିମ୍ ଲଗାଇ ପାରିବେ। ତ ଆଶା କରୁଛି ଆପଣଙ୍କୁ କିପରି ଲାଗୁଛି, ଆଉ ଏଇ ଫୋନ୍ କ'ଣ ଆପଣ କିଣିବାକୁ ଚାହିଁବେ ଯେତେବେଳେ ଇଣ୍ଡିଆ ମାର୍କେଟକୁ ଆସିବ, ତ କ'ଣ ନେବେ କି ନାହିଁ, ମୋତେ ନିହାତି କମେଣ୍ଟ କରି ଜଣାଇଦେବେ। ତ ଫ୍ରେଣ୍ଡସ୍, ବାଏ।